ବିଶ୍ୱକର୍ମାଙ୍କ ପୂଜା ପାଇଁ ବ୍ରହ୍ମପୁର ସରକାରୀ ଆଇଟିଆଇ କଲେଜ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପୂଜାକୁ ଭିନ୍ନ ଢଙ୍ଗରେ ପାଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି ସହ ଶ୍ରୀ ବିଷ୍ଣୁଙ୍କ ଦଶ ଅବତାର ପ୍ରତିକୃତି ତିଆରି କରୁଛନ୍ତି ଛାତ୍ରଛାତ୍ରୀ। ଶ୍ରୀ ବିଷ୍ଣୁଙ୍କ ଦଶ ଅବତାରର ଆକର୍ଷଣୀୟ ପ୍ରତିକୃତିଗୁଡ଼ିକର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଙ୍ଗ କାମ ଚାଲିଛି।
ବିଶ୍ୱକର୍ମା ପୂଜା ତ ପ୍ରତିବର୍ଷ ହୁଏ। ଆମ ପ୍ରିନ୍ସିପାଲ୍ ସାର୍ଙ୍କର ନୂଆ ଆଇଡ଼ିଆ, ଯାହାକି ପ୍ରତିବର୍ଷ କିଛି ନୂଆ ନୂଆ କରିବା ପାଇଁ, ଯେମିତିକି ୱେଷ୍ଟ ସ୍କ୍ରାପ୍ଟ ନେଇକରି ଆମେ ଦଶ ଅବତାର ବନେଇଛୁ। ଏଥିରେ ବିଶ୍ୱକର୍ମାଙ୍କ ସହ ଦଶ ଅବତାର ବି ପୂଜା ପାଇବେ। ଏହା କରିବା ଦ୍ୱାରା ଆମର ନିଜ ସ୍କିଲ୍ ଡେଭଲପମେଣ୍ଟ ହେଉଛି, ଯାହାକି ଆମେ ନିଜେ ଶିଖିପାରିବୁ, ଯାହାକି ଅଲଗା ଜିନିଷ ଆମେ ସ୍କ୍ରାପ୍ଟରୁ ନେଇକି ନୂଆ ନୂଆ ମୂର୍ତ୍ତି ବା ନୂଆ ନୂଆ ସ୍କ୍ରାପ୍ଟ ଆଇଟମ୍ ଆମେ ଡିଜାଇନ୍ ବନେଇ ପାରୁ, ଯାହାକି ଆମର ଫ୍ୟୁଚର୍ ପାଇଁ ଭଲ ଆଉ ଆମର ଲୋକଙ୍କ I catching ହେବ ଆଉ ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ବି ଉପକରଣ ହେବ।
ଆମର ପ୍ରତିଦିନ ଗୋଟେ ଗୋଟେ ଦିନ ସ୍ପେଶାଲ୍ ଡେ ବି ଆସୁଛି ଆଉ ପୂଜା ପର୍ବ ବି ହେଉଛି। ତ ଏଥର ଆମେ ଭାବିଲୁ କି ୱେଷ୍ଟ ଟୁ ୱେଲ୍ଥକୁ ନେଇକି, ତ ଆମେ ଯେଉଁ ଜିନିଷ ଗୁଡ଼ାକ ରହିଯାଉଛି, ୱେଷ୍ଟ ହେଇଯାଉଛି, ସେ ଜିନିଷକୁ ଏବେ ଭାବିଲୁ କି ତାକୁ କିଛି ବନେଇକି ତ ଆମେ ଏଥର ଦଶ ସବୁ ବର୍ଷ ତ ପୂଜା ହେଉଛି, ତ ଏଥର କିଛି ଭାବିଲୁ ନୂଆ କିଛି ଚିନ୍ତା କରିବୁ। ତ ସେଥିପାଇଁ ଏଥର ଆମେ ଦଶ ଅବତାର କରିବୁ ବୋଲି ମନେ କରିଛୁ।
ରାଷ୍ଟ୍ରୀୟ ଦିବସ ହେଉ ବା ପୂଜା ପର୍ବ, ସବୁବେଳେ ଅଲୋଡ଼ା ଲୁହା ସାମଗ୍ରୀରେ ବିଭିନ୍ନ କଳାକୃତି ପ୍ରସ୍ତୁତ କରି ବିଶ୍ୱ ଦରବାରରେ ଦକ୍ଷତାର ପ୍ରମାଣ ଦେଇ ଆସିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ଏପରିକି ଏସିଆର ସର୍ବବୃହତ୍ ସ୍କ୍ରାପ୍ କଳାକୃତି ମ୍ୟୁଜିୟମର ମାନ୍ୟତା ହାସଲ କରିଛି। ଏବେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପ୍ରସ୍ତୁତି ବେଳେ ଶିକ୍ଷାର୍ଥୀଙ୍କ ଦକ୍ଷତା ବିକାଶର ପ୍ରଦର୍ଶନକୁ ଗୁରୁତ୍ୱ ଦିଆଯାଇଛି।
ତ ଆମେ ସବୁବେଳେ ବିଶ୍ୱକର୍ମା ମୂର୍ତ୍ତି ବନାଉ, ଏଥର କିଛି ନୂଆ କରୁଛୁ ଆମେ। ୱେଷ୍ଟ ଜିନିଷ ଯେମିତି ଲୁହା ହଉ କି ଲୁହାକୁ ନେଇକି ଆମେ ଦଶ ଅବତାର କରିଛୁ। ତାପରେ ବିଶ୍ୱକର୍ମା ସହିତ ବି ଦଶ ଅବତାର ବି ପୂଜା ପାଇବେ, ଯେମିତି ସବୁ ହେଇଛି। ପ୍ରତିଥର ଆମେ ବହୁତ ନୂଆ ନୂଆ କିଛି କରୁ, ଏଥର ବି ଆମେ ବହୁତ ନୂଆ କରୁଛୁ, ଆମକୁ ନୂଆ କିଛି ଶିଖିବାକୁ ମିଳୁଛି।
ଆମର ଗୋଟେ ପ୍ରୋଜେକ୍ଟ କାମ ଥାଏ, ଅନ୍ the job training ଗୋଟେ ପ୍ରୋଜେକ୍ଟ ୱାର୍କ ଥାଏ। ଏଇ ମାଧ୍ୟମରେ କ'ଣ ହବ, ସବୁ ଯାକ ଜିନିଷ ଏଥିରେ ସମାହାର ହେଇଯାଇଛି। ଆପଣଙ୍କ ଦେଖନ୍ତୁ, ଏଥିରେ ୱେଲ୍ଡିଂ କରୁଛନ୍ତି, ଟର୍ଣ୍ଣିଂ କରୁଛନ୍ତି, କଟିଂ କରୁଛନ୍ତି, ଗ୍ରାଇଣ୍ଡିଂ କରୁଛନ୍ତି, ପେଣ୍ଟିଂ କରୁଛନ୍ତି। ଜଏନ୍ କରିକି 10-15 ଦିନ ହେଇନି, ସେଇ ପିଲାମାନେ ବି ଏଥିରେ ଲାଗିଛନ୍ତି। କହିବାକୁ ଗଲେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟରେ ଗୋଟେ ଯେତେ ପ୍ରାକ୍ଟିସ୍ କରିବ ସେତେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ। ତେଣୁ କରିକି ପିଲାମାନେ ଅତ୍ୟଧିକ ପ୍ରାକ୍ଟିସ୍ କରିବା ସୁଯୋଗ ପାଉଛନ୍ତି।
ଅନୁଷ୍ଠାନର ଅଧ୍ୟକ୍ଷ ଆନ୍ଧ୍ରର ତିରୁପତିଠାରେ ଥିବା ବିଷ୍ଣୁଙ୍କ ଦଶାବତାର କଳାକୃତିର ଭିଡିଓ ଦେଖି ପ୍ରଭାବିତ ହୋଇଥିଲେ ଆଉ ନିଜ ଅନୁଷ୍ଠାନର ପିଲାଙ୍କ ଦ୍ୱାରା ଏହା କରିବାକୁ ପ୍ରୋତ୍ସାହିତ କରିଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।